ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ହ୍ୟାପି ଧନତେରସ। ଆଜି ଧନତେରସ ନା ସାଙ୍ଗମାନେ? ତ କିଏ କ'ଣ ସୁନା ରୂପା କିଣିଲେଣି ମୋତେ କହିବେ, ଠିକ୍ ଅଛି? ମୁଁ ତ ଏ ବର୍ଷ କ'ଣ କିଣିଛି, କ'ଣ ନାହିଁ, କ'ଣ କରିବି, କ'ଣ ନାହିଁ, ଏସବୁ ଆପଣମାନେ ଆଗକୁ ଆଗକୁ ଦେଖିବେ। କିନ୍ତୁ ଆପଣମାନେ କ'ଣ କ'ଣ କିଣିଛନ୍ତି, କ'ଣ କ'ଣ କରୁଛନ୍ତି, ସବୁ କହିବେ। ଆଉ ଇଡ଼ଲି ବ୍ୟାଟର ପାଇଁ ବାଟି ଦେଇଥିଲି, ଇଡ଼ଲି ଦୋସା ଦୁଇଟା ଯାକ ପାଇଁ। ତ ସକାଳୁ ସକାଳୁ ବନେଇବି ମୁଁ ବ୍ରେକଫାଷ୍ଟ। ତ ପଳେଇ ଆସିଲି ସେଥିପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଇଡ଼ଲିଟା ମାନେ ବହୁତ ଲେଟ୍ରେ ବାଟିଥିଲି, ତ ଭାବିଲି କି ହବ କି ନାହିଁ, ମାନେ ଫୁଲିଥିବ କି ନାହିଁ, ତ ହେଇଯାଇଥିଲା। ତ ବସେଇଦେବି ଇଡ଼ଲି, କାଲି ପହରଦିନ ଆଡ଼କୁ ଦୋସା କରିବି। ଆଜି ଇଡ଼ଲି ବସେଇବାକୁ ପଳେଇ ଆସିଲି। ଗରମ ଗରମ ଇଡ଼ଲି ସହିତ ଚଣା ତରକାରୀଟା ଭଲ ଲାଗିଥାନ୍ତା ଯେ, କିନ୍ତୁ ଭୁଲିଗଲି ବତୁରେଇବା ପାଇଁ ରାତିରେ। ତାପରେ ଅଳ୍ପ ଏକା ଚଣା ଥିଲା। ଚଣା ମାନେ କୋଉଟା କହିଲେ, ଏ ଯେଉଁ ହ୍ୱାଇଟ୍ ପିସ୍କୁ, ବାଟୁଳାକୁ ଆମେ ମାନେ ଚଣା କହୁ। ବାଟୁଳା ମଧ୍ୟ କିଏ କହୁଥିବେ କି ନାହିଁ, ଆମେ ମୁଁ ଏକା କହେ ବାଟୁଳା। ଆମ ଘରେ ପ୍ରାୟ ମା ଘରେ ନା ବାଟୁଳା ବୋଲି କହନ୍ତି, ସାହେବ ଚଣା ବୋଲି କହନ୍ତି। ମାନେ ସେ ଚଣାର କେତେ ନାଁ, ଯେଉଁ ଗୁଗୁନି ହୁଏ ନା ସାଙ୍ଗମାନେ, ସେ ଚଣାଟା କଥା ମୁଁ କହୁଛି। ତ ତାର କେତେ ନାଁ ଆମ ଘରେ ଦଉଛି ଯେ କହିବନି। ତାକୁ ପୁଣି ସାହେବ ଚଣା, ବାଟୁଳା, ତାପରେ ଚଣା ଏମିତି କହୁ। ତ ସେଇଟା ଏକା ଆମ କ'ଣ ଯେ ଆମର ଓଡ଼ିଶାରେ ପ୍ରାୟ ଇଡ଼ଲି ଦୋସା ସହିତ ସେଇଟା ହିଁ ଭଲ ଲାଗେ ଖାଇବା ପାଇଁ। ଶୁଖିଲା ଘୁଗୁନି କର, ନହେଲେ ପାଣିଆ ଘୁଗୁନି କର, ଯାହା ବି କର। କିନ୍ତୁ ଟିକେ ଅଳ୍ପ ଥିଲା, ତାପରେ ସେତିକି ଥିଲେ ବି ହେଇଯାଇଥାନ୍ତା, ଆଳୁ ପକେଇକି କରିଥିଲେ। ଭୁଲିଗଲି ଆଉ ବତୁରେଇ ନଥିଲି। ତ ଆଳୁ ତରକାରୀ କରିବି ତା ମାନେ ଇଡ଼ଲି ସହିତ ଖାଇବା ପାଇଁ। ଆଉ ପିଲାମାନେ ତ ଧରିକି ଯିବେ ଅନ୍ୟ ଟିଫିନ୍, ସେଇଟା ସବୁ ଦେଖିବେ ଆପଣମାନେ ଆଉ କ'ଣ ବନେଇବି। ତ ପ୍ରଥମେ ମୁଁ ଇଡ଼ଲି ଷ୍ଟାଣ୍ଡରେ ବସେଇ ଦେଉଛି ଇଡ଼ଲି। ଆଉ ହଁ, ବହୁତ ସାଙ୍ଗ ମୋତେ କହିଛନ୍ତି କି ରଶ୍ମି ଦିଦି, ଏ ଇଡ଼ଲି ହାଣ୍ଡିଟାକୁ ନା ଚେଞ୍ଜ କର, ଏଇଟା କୋ ମା ମାନେ କୋ ଯୁଗର ଏଇଟା ଇଡ଼ଲି ହାଣ୍ଡିଟା ରଖିଛ। ଆକ୍ଚୁଆଲି ଏଇଟା ମୋ ବାହାଘର ଟାଇମ୍ରେ ବାହାହେଲା ଆସି ମାନେ ବିଦାୟ ହେଲା ଆସି ସାଙ୍ଗରେ ମାନେ ଗିଫ୍ଟ ଦିଅନ୍ତି ନା, ତ ମୋ ମମି ଏଇଟା ଦେଇଥିଲେ ମୋତେ କ'ଣ ଯେ ଇଡ଼ଲି ହାଣ୍ଡିଟାକୁ। ତ ମୋର ବାହାଘର ଯେତେ ବର୍ଷ ହେଲାଣି, ଏ ଇଡ଼ଲି ହାଣ୍ଡିଟାକୁ ସେତେ ବର୍ଷ ହେଲାଣି। ହଁ, ସାଇଡ଼୍ ସାଇଡ଼୍ ଯାହା ଟିକେ ଭାଙ୍ଗିଗଲାଣି, ଆଉ ମାତ୍ର କାମ ଚଳୁଛି। ବହୁତ ଜଲ୍ଦି ମୁଁ ନୂଆ ଇଡ଼ଲି ହାଣ୍ଡି ଆଣି ନୂଆ କିଚେନରେ ନୂଆ ଇଡ଼ଲି ହାଣ୍ଡିଟା ଆଣା ହବ ନିଶ୍ଚୟ, ତାହେଲେ ଯାଇକିରି ଭଲ ଲାଗିବ। ତ ଇଡ଼ଲି ହାଣ୍ଡି ବସେଇଦେଲି। ଆଉ ଯେବେ ନୂଆ ଇଡ଼ଲି ହାଣ୍ଡି ବହୁତ ଜଲ୍ଦି ଆଣି ଆପଣମାନେ ଦେଖିପାରିବେ। ବୋଧେ ନେକ୍ସଟ ଇଡ଼ଲି କଲା ଆସି ଇଡ଼ଲି ହାଣ୍ଡି ମୋ ପାଖରେ ଥିବ। ଠିକ୍ ଅଛି, ଆପଣମାନଙ୍କୁ ଭଲ ଲାଗିବ। ଏଇଟା କାମ ଚଳୁଛି ତ କାମ ଚଳାଇ ଦେଉଥିଲି। ଆଉ ଭଲ ଅଛି, ମାନେ ବଡ଼ ବଡ଼ ଇଡ଼ଲି ହେଉଛି। ତ ଏଇଟା ବି ରଖିବି, ଏଇଟା ବି ଫୋପାଡ଼ିବିନି, କାରଣ ଏଇଟା ମୋ ମମିଙ୍କର ସନ୍ତକ। ମୋ ମମିଙ୍କର କିଛି ଜିନିଷ ମଧ୍ୟ ମୁଁ ଆଉ ମାନେ ଫୋପାଡ଼ିବାକୁ ଚାହିଁନି। ମମି ଆଗଠୁ ଟିକିଏ ଭଲ ଅଛନ୍ତି ଏବେ। ତ ବାବୁ ପଳେଇ ଆସିଥିଲା, ବ୍ରସ୍ କରିନଥିଲା, ତାକୁ ଟିକେ କିସି ଫିସି କରିଦେଲି। ମୁଁ କହିଲି ଯା ବ୍ରସ୍ କରୁ। ତାକୁ ଟିକେ ଏମିତି ସକାଳୁ ସକାଳୁ କିସି ଫିସି କରିଦେଲେ ସିଏ ଟିକେ ମାନେ ଚାର୍ଜ ହେଇଯିବ। ପୁଣି ତାର ବ୍ରସ୍ କରିବ, ତାର ସ୍କୁଲ ୟୁନିଫର୍ମ ପିନ୍ଧିବ, ତାପରେ ବ୍ରେକଫାଷ୍ଟ ଆସିବ ଖାଇବା ପାଇଁ। ସେ ଗଲା ବାବୁ ରେଡ଼ି ହେବା ପାଇଁ। ଝିଅ ତ ଅଲରେଡ଼ି ରେଡ଼ି ହେଇସାରିଲାଣି, ମାନେ ରେଡ଼ି ହେଉଛି, ଅଧା ଅଧି ରେଡ଼ି ହେଇସାରିଲାଣି। ତ ମୁଁ ଏବେ ଫଟାଫଟ ବନେଇଦେବି ଆଳୁ ତରକାରୀଟା। ତ ହଁ, ମମି ବିଷୟରେ କହୁଥିଲି ନା, ତ ମମି ଏବେ ଆଗ ଅପେକ୍ଷା ଭଲ ଅଛନ୍ତି, ଆଉ କିନ୍ତୁ ଆଉ ଟିକେ ଟାଇମ୍ ଲାଗିବ। ପଡ଼ିଯାଇଥିଲେ ନା, ତ ସୁଗର ପେସେଣ୍ଟ, ପୁଣି ବିପି ମଧ୍ୟ ହାଇ ତାଙ୍କର, ଟାଇମ୍ ଲାଗିବ ଚଲାବୁଲା କରିବା ପାଇଁ, ଟିକେ ଟାଇମ୍ ଲାଗିବ ଆଉ। ତ ସିମ୍ପଲ୍ ଆଳୁ ତରକାରୀ ବନେଇବି। ସୋରିଷ ଜିରା ଫୁଟେଇଦେଲି, ତାପରେ ଅଦା ରସୁଣ ବଟା ଟିକେ ପକେଇଦେଲି, ପିଆଜ ହେଲେ ପକେଇ ଦେଇଥିଲି, ଭାଜିଦେବି ସବୁ, ମସଲାକୁ କଷିଦେବି। ମସଲା କଷେଇଲା ପରେ ଆଳୁ ବେଶିକି ଟିକେ କାଟିଛି, ଆଳୁ ତରକାରୀଟା ବନେଇଦେବି। ଆଉ ଆଳୁ ତରକାରୀ ପିଲାମାନେ ମଧ୍ୟ ଖାଇବେ ଇଡ଼ଲି ସହିତ, ଆଉ ଲଞ୍ଚରେ ନେଇକିରି ବି ଯିବେ। ମୁଁ ଟିକେ ଏମିତି କଡ଼େଇ ବିରିୟାନୀ ଟାଇପ୍ର କରିଦେବି। ବିରିୟାନୀ କ'ଣ, ଆକ୍ଚୁଆଲି ମୋ ମମି ସେଇଟା ନା ଆମକୁ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ ନା ଦିଅନ୍ତି ଟିଫିନ୍ ବକ୍ସରେ। ମୋ ମମିଙ୍କର ସେଇଟା ରେସିପିଟା। ସେ କ'ଣ କରନ୍ତି ବିରିୟାନୀ ବୋଲି ସେତେବେଳେ, ସତ କଥା କହିବି ନା, ମାନେ ଆମେ ଯେତେବେଳେ ମାନେ ଇଏ ଟାଇମ୍ରେ ବିରିୟାନୀ ମାନେ ହୋଟେଲରୁ କିଣି ଧରି ପଳେଇ ଆଉଥିଲେ। ଘରେ କାହିଁ ଏମିତି ଭେଜ୍ ପଲଉ ହେଉଥିଲା, କିନ୍ତୁ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ କେବେ ଆମ ଘରେ ହେଇନଥିଲା। ଆଉ ମୁଁ ମାନେ ବଡ଼ ହେବାଠୁ, ମୁଁ ଜାଣିବାଠୁ ବିରିୟାନୀ ବନେଇଲି। ଯେତେବେଳେ ମୋର କଲେଜ ହେଲା, ମୁଁ ଜାଣିଲି ବିରିୟାନୀ ମାନେ ମୁଁ ବନେଇବାର। କିନ୍ତୁ ସେତେବେଳେ ମୋତେ ଓକେ ଓକେ ବନେଇବାର ଆସିବାର, ଏତେ ଭଲ ବନେଇ ପାରିବାର ନାହିଁ। ତ ବାସ୍ ଟମାଟୋ ପକେଇ ଦେଇଥିଲି। ମସଲା କଷେଇଲା ପରେ ତାପରେ ଆଳୁ ଯେଉଁ କାଟିକି ରଖିଥିଲି, ଆଳୁ ପକେଇଦେଲି। ପାଣି ତ ମନ ଇଚ୍ଛା ଢାଳି ନେଲି, ତା ଉପରେ ସିଟି ଲଗେଇଦେବି। ଆଉ ଏଇ ଏମିତି ଦେଖାଯାଉଛି। ତାପରେ ଟିକେ ଥଣ୍ଡା ହେଇଯିବ, ଆଳୁଟାକ ଟିକେ ଦାବି ଦେଲେ ନା ଗ୍ରେଭିଟା ମୋଟା ବି ହେବ। ତାପରେ ଇଡ଼ଲି ସହିତ ଖାଇବା ପାଇଁ ଟିକେ ଏମିତି ଝୋଳଝୋଳିଆ ତରକାରୀଟା ଏକା ଦରକାର। ଦୋସା ସହିତ ଟିକେ ପତଳା ଥିଲେ ଚଳିବ।
ତ ମୋତେ ଜୋର ଗୋଟେ ଖାସଟେ ପଳେଇ ଆଇଲା, ତ ଖାସି ଦେଲି ସାଙ୍ଗମାନେ। ତାପରେ ଏବେ ବିନ୍ସ କାଟିଦେବି। ବିନ୍ସ, ଗାଜର, ଆଳୁ ପକେଇକିରି ଗୋଟେ ବିରିୟାନୀ ବନେଇବି। ବିରିୟାନୀ ମାନେ କ'ଣ କହିଲେ, ଏଇଟା ମୋ ମମି କହିବାର ଭାତ ଭଜା, ଫ୍ରାଇଡ଼ ରାଇସ୍। ମମି କହିବେ, ଝିଅ, ଯେତେବେଳେ ମୁଁ କଲେଜ ସ୍କୁଲ ଯାଏ ନା, ଝିଅ ଆଜି ଭାତ ଭାଜିକି ଦେଇଦେଇ। ମୁଁ ଫାଷ୍ଟ ଫାଷ୍ଟ ଭାବିବାର ଭାତ କ'ଣ ଭାଜିକି ଦେବେ। ତ ସେଥିରେ କ'ଣ କରିବାର ମମି ଏମିତି ବିନ୍ସ, ଆଳୁ, କ୍ୟାରଟ, ଗ୍ରୀନ୍ ମଟର, ଫୁଲକୋବି, ମାନେ ଆମ ବ୍ରହ୍ମପୁରରେ କିମ୍ବା ଓଡ଼ିଶାରେ ପରିବାର କ'ଣ ଅଭାବ କି? କେତେ ପରିବା ମିଳେ, ବଢ଼ିଆ ମାନେ ବଢ଼ିଆ ବଢ଼ିଆ ପରିବା। ତ ସବୁ ପୁରା ବେଶୀ ବେଶୀ ପକେଇ ଦେଇଥିବେ। ଆମ ଭାଇ ଭଉଣୀ ତିନି ଜଣ ଯାକୁ ଏମିତି ଦେଇଦେବାର ଭାତ ଭଜା କରିକିରି। ତ ମମିଙ୍କର ମାନେ କଥାରେ ନା ଏଇଟାକୁ ଭାତ ଭଜା ବୋଲି ସିଏ କହୁଥିଲେ। ମୁଁ କହିଲି, ହଁ ମାମା, ଦେଇଦିଅ। ତ ମସଲା ଗୁଣ୍ଡ ଯାହା ବି ପକେଇକି କରିଦେବାର। ତ ମୁଁ ଆଉ ଟିକେ ମଡ଼ିଫାଇ କରିକି, ଆଉ ଟିକେ ଚେଞ୍ଜ କରିକିରି ସେ ଟାଇପ୍ର ଏକା ବନେଇକିରି ଏମିତି ଦେଇଦେଉଛି। କିନ୍ତୁ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏଇଟା ଏତେ ବଢ଼ିଆ ଲାଗେ, ପୁରା ମାନେ ୱାନ୍ ପଟ୍ ମିଲ୍, ଫଟାଫଟ ଫଟାଫଟ ବନେଇ ବି ଯିବ। ରାତିରେ ଯାହା ଭାତ ବଞ୍ଚିଥିବ, ଆପଣମାନେ ସେଥିରେ ବି କରିଦେବେ, ବହୁତ ବଢ଼ିଆ ଲାଗିବ। ବିନ୍ସ, ଆଳୁ, ଫୁଲକୋବି ମଧ୍ୟ ଚାହିଁଲେ ଏଡ଼୍ କରିପାରିବେ, ଗ୍ରୀନ୍ ମଟର ବି ଏଡ଼୍ କରିପାରିବେ। ମୋ ପାଖରେ ନଥିଲା। ଚାହିଁଲେ ପନିର, ଛତୁ, ଯାହା ବି ଆପଣ ଏଡ଼୍ କରନ୍ତୁ, ଯାହା ଭେଜିଟେବୁଲ୍ ଏଡ଼୍ କରିଦେବେ। ତାପରେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି। ଆଉ ଏଇଟା ହେଉଛି ବିରିୟାନୀ ମସଲାଟା। ବିରିୟାନୀ ମସଲା କେଉଁ ବ୍ରାଣ୍ଡର ମଧ୍ୟ ଆପଣ ନେଇପାରିବେ, ନହେଲେ ଘରେ ବି ଗରମ ମସଲା ଥିଲେ ମଧ୍ୟ ସେଇଟା ମଧ୍ୟ ପକେଇ ପାରିବେ। ପକେଇଲା ପରେ ଯାହା ଭାତ ମାନେ ଲେଫ୍ଟ ଓଭର ରାଇସ୍ ପକେଇଦେଲି। ତାପରେ ଅଳ୍ପ ଟିକେ ପାଣି ଖାଲି ପାପୁଲିରେ ଏମିତି ଛିଞ୍ଚି ଦେବି, ମାନେ 2-3 ଥର। ତାପରେ ଆଉ ଥରେ ତାକୁ ମାନେ ଭଲସେ ଭଜା ଭଜି କରିଦେବେ। ତ ମୁଁ ଏମିତି ପିଲାମାନଙ୍କୁ କେତେବେଳେ କେମିତି ବନେଇକି ଦେଇଦିଏ। ତ ଏଇଟା ମୋ ମମିଙ୍କ ଷ୍ଟାଇଲର ବିରିୟାନୀଟା କେମିତି ଲାଗିଲା କହି। କଢ଼େଇ ବିରିୟାନୀ ମୁଁ ନାଁ ଦେଇଛି। ପିଲାମାନଙ୍କୁ ତ ଭାତ ଭଜା କହିଲେ କ'ଣ ବୋଲି ତ ଭାବିବେ, ସେଥିପାଇଁ ମୁଁ ପିଲାମାନଙ୍କୁ ଟିକେ ଷ୍ଟାଇଲରେ କହିଦେଇଛି, ଏଇଟା କଢ଼େଇ ବିରିୟାନୀ କରୁଛି ରେ ପିଲେ, ଆଜି ନବ ତମେ ମାନେ ସ୍କୁଲକୁ। ତ ଇଡ଼ଲି ମନା ମୋର ହେଇଯାଇଥିଲା, ଇଡ଼ଲି ଯାକ କାଢ଼ିଦେବି। ତ କୁକର ସିଆଡ଼େ ସିଟି ମାରି କହୁଛି କି ବିଲେଇ ନାନୀ, ମୁଁ ହେଇଗଲିଣି ଲୋ, ବନ୍ଦ କରେ। ତ ବନ୍ଦ କରିଦେଲି ତାକୁ। ଇଡ଼ଲି ଦେଇଦେବି ଝିଅକୁ। ଝିଅ ବ୍ରେକଫାଷ୍ଟ ପ୍ରଥମେ ଖାଇଦେବ, ତାପରେ ବାବୁ ରେଡ଼ି ହେଇକିରି ଆସିଲେ ବାବୁ ବ୍ରେକଫାଷ୍ଟ କରିବ। ଆଉ ତ ମୁଁ ଲଞ୍ଚ ପାଇଁ ପ୍ୟାକ୍ କରିଦେବି ଝିଅର। ଝିଅ ପଚାରୁଥିଲା, ମାମା, ଲଞ୍ଚରେ କ'ଣ ଦବ? ତ ମୁଁ ତାକୁ ଷ୍ଟାଇଲରେ କହୁଛି, ଝିଅ ଲୋ, ଆଜି ଆଇର ରେସିପି କଡ଼େଇ ବିରିୟାନୀ। ତ ଝିଅ ହସୁଥିଲା, କହିଲା କି କଡ଼େଇ ଡେକ୍ଚି ଯାହା ଦଉଛ ଦିଅ, ବିରିୟାନୀ ତମେ ଭାତ ଦେଇକିରି ଏକା ମାନିବ, ଯାହା ନହେଲେ ମଧ୍ୟ ତମେ କେତେ କ'ଣ ଦେଲେ ହେଲେ ଭାତ ଗିନାଟେ ମୋତେ ଦବ ତମେ। ମୁଁ କହିଲି, କଡ଼େଇ ବିରିୟାନୀ ନବୁ, ପେଟେ ଖାଇକିରି ଆସିବୁ, ତାହିଁରୁ ଯଦି ଗୋଟେ ସ୍ପୁନଟେ ବଳିଗିବନି। ତ ଆଉ ଇଡଲି ମନା କରିଦେଲା, କହିଲା, ମାମା ପ୍ଲିଜ୍ ଆଉ ଇଡଲି ଦିଅ ନା, ଏତିକି ଜାଗା ବିରିୟାନୀ ଦଉଛ, ଫ୍ରୁଟ୍ସ କି କ'ଣ ଦେଇଦିଅ ସାଇଡ଼୍ରେ, ଆଉ ଆଜି ଇଡଲି ଫିଡଲି କିଛି ଦିଅ ନା ମୋତେ ବୋଲି। ମୁଁ ଇଡଲି ଖାଇ ଦେଇକି ପଳେଇବି। ତ ତାକୁ ଆଉ ଇଡଲି ଦେଇନଥିଲି, ଫ୍ରୁଟ୍ସ ଗୋଟେ ବାଉଲ୍ ଦେଇ ଦେଇଥିଲି, ଆଉ ତାପରେ ଆଳୁ ତରକାରୀ ଟିକେ, ବିରିୟାନୀ ଟିକେ ଦେଇ ଦେଇଥିଲି। ସେ ଖାଇବ ଲଞ୍ଚରେ ତାର। ଆକ୍ଚୁଆଲି ସାଙ୍ଗମାନେ, ଝିଅର ନା କଲେଜ ତରଫରୁ ନା ପୁରା ଯେଉଁ ଇଭିନିଂ ସ୍ନାକ୍ସଟା ନା ସେମାନେ ଦିଅନ୍ତି। କେବେ ସମୋସା ଦିଅନ୍ତି, କେବେ କଚୋଡ଼ି ଦିଅନ୍ତି, କେବେ ପପ୍ ଦିଅନ୍ତି, କେବେ ଚିପ୍ସ, ପପକର୍ନ ସବୁ ଦିଅନ୍ତି। କିନ୍ତୁ ଝିଅ ମାନେ ବେଶୀ ଅଏଲି ସବୁଦିନେ କ'ଣ ଖାଇ ମାମା ବୋଲି, ତ ସିଏ ନା କେବେ କେମିତିଆ ଖାଏ, ନହେଲେ କହେ ମୁଁ ପୁରା ମନା କରିଦେଉଛି ଯେ ମୋ ପାଇଁ ଅର୍ଡ଼ର କରନ ବୋଲି। ଆଉ ସେଇଟା ପୁରା ଫ୍ରି ମଧ୍ୟ ତାଙ୍କ କଲେଜ ତରଫରୁ ପ୍ରୋଭାଇଡ଼ କରନ୍ତି। ସେଥିପାଇଁ ମୁଁ ତାକୁ ଇଭିନିଂ ସ୍ନାକ୍ସ ପାଇଁ ନା ଘରୁ ହିଁ ଦେଇଦିଏ। ସେଥିପାଇଁ ସିଏ ଆଉ ମାନେ କଲେଜର ଯାହା ପ୍ରୋଭାଇଡ଼ କରନ୍ତି ନା ସ୍ନାକ୍ସ, ସିଏ ନିଏନି। ପପକର୍ନ ଥିଲା, ନହେଲେ କେତେବେଳେ ସୁଇଟ୍ କର୍ନ ବି ଦିଅନ୍ତି, ସେ ସବୁ ଖାଏ। କିନ୍ତୁ ପ୍ରାୟ ଯେଉଁ କଚୋରି ସମୋସା ଥିଲେ କେବେ କେମିତି ନିଏ, ନହେଲେ ସିଏ ମନା କରିଦିଏ। ମୁଁ ଘରୁ ଯାହା ବି ତାକୁ ଦିଏ, ସେ ତା ହିଁ ଖାଏ। ତ ଝିଅ କଲେଜ ପଳେଇଲା, ଏବେ ବାବୁ ପାଇଁ ମୁଁ ରେଡ଼ି କରିଦେଉଛି ତାର ଲଞ୍ଚ ବକ୍ସ। ବାବୁ ସାଇଡ଼ରେ ବସିକିରି ଖାଉଛି ତାର ବ୍ରେକଫାଷ୍ଟ, ଇଡଲି ଆଉ ଆଳୁ ତରକାରୀ। ଆଉ ବାବୁ ମଧ୍ୟ ସେମ୍ ଏକା ନେଉଛି, କଡ଼େଇ ବିରିୟାନୀ, ଆଳୁ ତରକାରୀ ଆଉ ଟିକେ ଫ୍ରୁଟ୍ସ ଟିକେ, କେକ୍ ଟିକେ ତାର ସର୍ଟ ବ୍ରେକ୍ ପାଇଁ ଏମିତି। ଆଉ ତ ସେ ଦିଦିର ଆଜି ଲଞ୍ଚ ବକ୍ସରେ ନେଉଛି। ତ ଲଞ୍ଚ ବକ୍ସ ନା ପିଲାମାନେ ଏକ୍ସଚେଞ୍ଜ କରି ବି ନିଅନ୍ତି। କେତେବେଳେ ତ୍ରିଷାର ଲଞ୍ଚ ବକ୍ସ ବାବୁ ନିଏ, ଆଉ ବାବୁର ଲଞ୍ଚ ବକ୍ସ ମଧ୍ୟ ତ୍ରିଷା ନିଏ। ତାଙ୍କ ପାଇଁ ଦିଟା ଯାକ ମାନେ ଲଞ୍ଚ ବକ୍ସ ଯଦି ଗୋଟେ ପରିବା ବି ଆସେ ନା, ସିଏ କହିବ କି ଦିଦି, ମୁଁ ଆଜି ତୋ ଲଞ୍ଚ ବକ୍ସ ନେବି। ତ ପିଲାମାନେ ଏମିତି ଏକ୍ସଚେଞ୍ଜ କରିକି ମଧ୍ୟ ଲଞ୍ଚ ବକ୍ସ ନିଅନ୍ତି। ସେମିତି କିଛି ନାହିଁ ଯେ ଏଇଟା ବାବୁର ଲଞ୍ଚ ବକ୍ସ ହେଲେ ବାବୁ ନବ, ଆଉ ଏଇଟା ତ୍ରିଷାର ବୋଇଲେ ତ୍ରିଷା ଏକା ନବ, ସେମିତି ନାହିଁ। ତ ବାବୁର ହେଲେ ଲଞ୍ଚ ବକ୍ସ ମୁଁ ନେଇକି ରଖିଦେବି। ତ ସେ ଖାଇସାରିଲା ପରେ ତାର ମଧ୍ୟ ଭ୍ୟାନ୍ ପଳେଇ ଆସିବ, ସିଏ ମଧ୍ୟ ସ୍କୁଲ ପଳେଇବ।
ସାଙ୍ଗମାନେ, ତ ସରିଲା ବ୍ରେକଫାଷ୍ଟ ବନା ଖିଆ ପିଲାଙ୍କର ବି ସରିଲାଣି। ଝିଅ ପଳେଇଲାଣି, ବାବୁ ମଧ୍ୟ ପଳେଇବ 5 ମିନିଟ୍ରେ, ତାର ଭ୍ୟାନ୍ ପଳେଇ ଆସିବ, ସେ ବି ପଳେଇବ।
ତ ଏବେ ଆଉ ଥରେ ସବୁ ଛିନଛତର ହେଇଯାଇଛି କିଚେନ୍, ସଫା ହବ, ତାପରେ ଆମେ ବ୍ରେକଫାଷ୍ଟ କରିବୁ। ସବୁ କଡ଼େଇ ଡେକ୍ଚି ସବୁ କାଢ଼ି ଦେଉଛି ଆଉ ବିରି ବଟାଟାକୁ ଫ୍ରିଜ୍ ରଖିଦେଉଛି। କଡ଼େଇ ବିରିୟାନୀ ରହିଗଲା ଟିକେ, ପିଲାଙ୍କୁ ଦେଇକିରି ବି କଡ଼େଇ ବିରିୟାନୀ ରହିଗଲା। କଡ଼େଇ ବିରିୟାନୀ ହବି ବୋଲେ ଟ୍ରାଏ କରିବି। ହବି ବସିଲେ ଜଳଖିଆ କରିବା ପାଇଁ।
ହବି ବସିଲେ ଜଳଖିଆ କରିବାକୁ ଆଉ ବିବି ଠିଆ ହେଇଛନ୍ତି କ୍ୟାମେରାରେ ଫଟୋ ନେବାକୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଆଉ
ନା କହିବେନି ହେଲେ, କହିବେନି ହେଲେ କ'ଣ କରିଦବ?
କହିବେନି, ଆଉ ରିକ୍ୱେଷ୍ଟ କରିବା କରନ୍ତୁ ବୋଲି, ଆଉ କ'ଣ।
କହିବେ ନାଇଁ, କିଏ କହିବେନି ସାଙ୍ଗମାନେ।
ହେଲେ ନାଇଁ, ମାନେ ବ୍ରେକଫାଷ୍ଟ ଟେବୁଲ ହେଲା ପରେ ଖାଇସାରିଲେଣି ବହିକି?
ମୁଁ ନାଇଁ, ମୁଁ ଆଉ ଟିକେ ପରେ ତମେ ଖାଇବ। ମୁଁ ଆକ୍ଚୁଆଲି ଖାଇନି ବୋଧେ, କାରଣ ଏଇଟା ତ ଏବେ 10ଟା ଯାଏଁ ବସିବ, ତାପରେ ତମାନେ କାମ କରି ଆଇଲେ ଏଇଟାକୁ କାଢି ଦଉଛନ୍ତି।
ନାଇଁ, ବୁଝିଲ, ଚାନ୍ସ ନେବାର ନାହିଁ।
9ଟା 10ଟା ଯାଏଁ ରହୁଛି, ତାପରେ ସାଙ୍ଗମାନେ ଏ ଘର ଆଉ ଛିନଛତର।
ବିରିୟାନୀ କେବେ କରାହେଇଥିଲା?
ଏବେ କରିଥିଲି, ସକାଳୁ ଝିଅକୁ ଦେଲି। କେବେ ତ ମୁଁ ନାଇଁ, କାଲି ନାଇଁ, ଏବେ ସକାଳୁ କଲି।
କାଲି କରିଥିଲ, ମତେ ଦେଇନ ନା? ନାଇଁ, ମୁଁ କହିଲି କାଲି କରିଥିଲ, ମତେ କାହିଁ ଦେଲନି ବୋଲି ନା କ'ଣ?
କାଲି କନି ତ ବିରିୟାନୀ।
ଏବେ ସକାଳୁ ସକାଳୁ ହେଇଛି ନା?
ହଁ।
ୟମି ୟମି ଲାଗୁଛି।
ତମକୁ ନ ଦେଇ ଖାଇବୁ ଭେଜ ବିରିୟାନୀ ଏବେ କରିଛି।
ଏଡ଼େ ବଡ଼ ପାପ।
ଏଇଟା ଏବେ କରିଛି ବିରିୟାନୀ, ଏଇଟା କଡ଼େଇ ବିରିୟାନୀ, କଡ଼େଇ ଫ୍ରାଏ ବିରିୟାନୀ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ମସ୍ତ ଅଛି ମସଲାଟା।
ବିରିୟାନୀ ମସଲା ସବୁ ପକେଇକିରି କରିଦେଇଛି। ଭାତ ଥିଲା ରାତି। ଝିଅକୁ ରାଇସ୍ ନଦେଲେ ମୋ ମନ ବୁଝୁନି। ଆଇଲା ସେ 7ଟା ଉପରେ ହେଉଛି ତ ଇଡ଼ଲି ଖାଇଲେ ପିଲାମାନେ। ହବି ଏବେ 2 ଦିନ ଅଛନ୍ତି ଛୁଟିରେ। ଏ ସବୁ ୱାରିଂ କନେକ୍ସନ୍ ହେଇଗଲାଣି ଆଉ ସବୁ ଲାଇଟ୍ ଆସିବ ଆଜି। ଲାଇଟ୍ ଯାକ ଆଣିଦେବ। ଆଉ କେତେଟା 26ଟା ଲାଇଟ୍ ଆଇବ ନା କେତେଟା ଲାଇଟ୍ ଆଇବ? ହଁ, ମୁଁ ବାଟି ଦେଇଥିଲି, ହବି ଫେଣ୍ଟି ଦେଲେ ଭାତର। ରାତି ଆମେ କାଲି 12:30ରେ 12ଟା ହେଲା।
ବଢ଼ିଆ ହେଲା ତ?
ହଁ, ମୁଁ ଭାବୁଥିଲି ତମେ ଫେଣ୍ଟି ଦେଲ ନା, ଜୋର ଜୋର ନ ଫେଣ୍ଟିଲେ ସେ ଯଦି ପଥର ଗ୍ରାଇଣ୍ଡରଟାରେ କଲେ, ୱେଟ୍ ଗ୍ରାଇଣ୍ଡରଟାରେ ହେଇଯାଉଛି, ଆଉ ଯଦି ଏଇ ନର୍ମାଲ ଗ୍ରାଇଣ୍ଡର କଲେ ଫେଣ୍ଟିବାକୁ ପଡ଼ିବ।
ମାନେ ସିଲି କ'ଣ କହୁଛନ୍ତି ନା, ମୁଁ ବାଟି ଦେଇ କାଟିଦେବି, ତମେ ଫେଣ୍ଟ।
ଫେଣ୍ଟ, ଫେଣ୍ଟି ଦେଲେ ପୁରା ହାତ ଷ୍ଟ୍ରଙ୍ଗ ନା। ରାତି 12:30, 12:20 ଦେବ, ଏମିତି ଜୋର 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 ଫେଣ୍ଟି ଦେଲୁ ଗୁରୁ, ସକାଳେ ପୁରା ଇଟିଲା ଫୁଲିଲା। ମୁଁ ଭାବୁଥିଲି କି
ଟିକେ ଲୁଣ ପକେଇ ଫେଣ୍ଟି ଦେଇଥିଲି ନା କ'ଣ?
ପୁରା ମାନେ ବିରି ବାଟିବାର ପୁରା ହବିଙ୍କୁ ଜଣା ପଡ଼ିଲାନି, କିନ୍ତୁ ବାଟିଥିଲି ମୁଁ, ବାଟିକି ରଖିଦେଲି। ତାପରେ
ଟ୍ରେନିଂ ଟ୍ରେନିଂ।
ଟ୍ରେନିଂ ଗୁରୁ କିଏ ନାଇଁ? ଗୁରୁ କିଏ?
ଗୁରୁ ମୋ।
ତମେ ନା ମୁଁ ଅଧୁରା, ଆଉ ମାନେ ଅଧା କାମ କରିବାକୁ ପଡ଼ିବ ଦିନ।
ତମ ବିନା ମୁଁ ଅଧୁରା।
ତମ ବିନା ମୁଁ ଅଧୁରା ସତରେ।
ତମେ ମୋ ବିନା।
ସବୁ ମୁଁ କହୁଛି ପରା ସେଇଟା, ମୁଁ ତମ ବିନା ଅଧୁରା ବୋଲି। ଜହ୍ନି, କଞ୍ଚା କଦଳୀ, ବାଇଗଣ ପକେଇକିରି ସନ୍ତୁଳା କରିବି।
ಬಂದಿಲ್ಲ, ಬೇರೆ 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 ಫ್ಯಾಮಿಲಿ ಇದೆ.
କହିଲେ ସନ୍ତୁଳା କର।
ಬೇರೆ ಫ್ಯಾಮಿಲಿ ಇದೆ.
ତ ବନେଇବି ମୁଁ ଏବେ ବାସା ମାଛ ଝୋଳ। ତ ମାଛ ତ ଥିଲା, ମାଛକୁ କାଢ଼ିଦେଲି, ଭଲସେ ଧୋଇଦେଲି ଆଉ ଗୋଟେ ଥର।
ତାପରେ ମୁଁ ଏଥିରେ ଲୁଣ ହଳଦୀ ଗୋଳେଇ ଦେବି। ତାପରେ ମାଛକୁ ଭାଜିକିରି ବନେଇବି। ବାସା ମାଛକୁ ସାଙ୍ଗମାନେ ଲାଷ୍ଟ ଟାଇମ୍ ଯେଉଁ ଭଜା କରିଥିଲି ନା, ବହୁତ ସାଙ୍ଗ ପଚାରିଥିଲେ ମଧ୍ୟ ଯେ ବାସା ମାଛକୁ କ'ଣ କୁହନ୍ତି ବୋଲି। ବାସା ମାଛକୁ ଆକ୍ଚୁଆଲି ଜଳଙ୍ଗ ମାଛ ଆମର ଯେଉଁ ଓଡ଼ିଆରେ କୁହନ୍ତି। ତ ଆଉ କି ମାଛ କୁହନ୍ତି ମୁଁ ଆକ୍ଚୁଆଲି ଭଲସେ ଜାଣିନି, କିନ୍ତୁ ଆକୁ ଜଳଙ୍ଗ ମାଛ, ବାସା ମାଛ, ଏଇଠି ତ ବାସା ମାଛ କୁହନ୍ତି, ତ ବାସା ମାଛ ବୋଲି ଜାଣିଛି ମୁଁ। ଏଇଟା ମିଠା ପାଣିର ମାଛଟା, ଏଇଟା ସି ଫିସ୍ ନାହିଁ। ତ ଲୁଣ ହଳଦୀ ଗୋଳେଇକିରି ମାଛକୁ ଭାଜିଦେବି। ଆଉ ହବି ଗୋଟେ ସେଫ୍ ଜାଗା ଖୋଜି ଯାଇଛନ୍ତି ପରିବା କାଟିବା ପାଇଁ। ଚାଲନ୍ତୁ ଦେଖିବା କେଉଁ ଜାଗାଟାରେ ହବି ବସିକି ପରିବା କାଟୁଛନ୍ତି।
କି ସେଫ୍ ଜାଗାଟା ଖୋଜିଲ ବୋଇଲେ।
ଆଉ କ'ଣ?
ପରିବା କାଟିବା ପାଇଁ।
ପରିବା କାଟିବା ମସ୍ତ ହେଇ, ତମେ ହେଲେ ଶିଖ।
ପୁରା ସେଫ୍ ଜାଗାଟା ଧରିଛନ୍ତି ହବି ପରିବା କାଟିବା ପାଇଁ।
ବିଲକୁଲ, ତମେ ଧୂଳିରେ ରୁହ, ମୁଁ ଏଠି ରହିବି ଆରାମସେ।
ଆରାମରେ।
ଆରାମ।
ମତେ ଗୋଟେ ଆଇଲି କ'ଣ ପାଇଁ ଯେ ପିଆଜରେ ଦେଇଦିଅ ଟିକେ ଗୋଟେ ମାଛ ତରକାରୀ ବନେଇବି, ହଁ।
ପିଆଜରେ? ଗୋଟେ ବଡ଼ ଦେ।
ହଁ।
କାଟିକି ଦେଇଦି।
ନା, କାଟିକି ଦିଅ, ମୁଁ ଧୋଇକି ଆଣିଛି, ଦିଅ।
ତ ହବି ଯେତେବେଳେ ଘରେ ରହିବେ ନା, ସିଏ ମୋତେ ନିଶ୍ଚୟ କାମରେ ହେଲ୍ପ କରିଦେବେ। ଆଉ ଆପଣମାନେ କେତେ ଜଣ କହୁଛନ୍ତି ମଧ୍ୟ ଯେ ହବି ଆକ୍ଚୁଆଲି ବହୁତ କାମରେ ତୁମକୁ ହେଲ୍ପ କରିଦିଅନ୍ତି ବୋଲି। ସେ ପରିବା ପତ୍ର କାଟି ଦିଅନ୍ତି ଥିଲେ। ଏକଲା ମୋତେ କାମ କରିବାକୁ କେବେ ବି ଦେବେନି। ମୁଁ ମାନେ କାମ କରୁଥିବି ମାନେ ସିଏ ନିଶ୍ଚୟ ମୋ ସାଙ୍ଗରେ ସାଙ୍ଗରେ ମାନେ କରିବେ କାମ। ଆଉ ମୁଁ କେତେ ମନା କଲେ ବି ସେ ଶୁଣିବେନି। ତ ପରିବା ମୋତେ ସନ୍ତୁଳା ପାଇଁ କାଟିକି ଦେଇ ଦେଉଛନ୍ତି। ମୁଁ ଏଇଠି ମାଛଟା ଭାଜୁଛି, ମାଛ ଭଜା ହେଇଗଲାଣି। ତାପରେ ଅଦା ରସୁଣ ଦେଇକିରି ମୁଁ ମାଛ ଆଳୁ ଝୋଳ ବନେଇବି। ଜଳଙ୍ଗ ମାଛର ନା ମୋତେ ଝୋଳଟା ଭଲ ଲାଗେ, ବେସର ମୁଁ କେବେ ବନେଇନି ମାନେ ଜଳଙ୍ଗ ମାଛରେ। ଆଉ ଆମ୍ବିଳ ମଧ୍ୟ ବନେଇନି, ଯେଉଁ ଖଟା ମିଠା। ଭାବୁଛି ଥରେ ବନେଇବି ବୋଲି, କିନ୍ତୁ ମିଠା ପାଣି ମାଛରେ ନା କେବଳ ଝୋଳ ବେସର ଏମିତିକା ଭଲ ଲାଗେ, ଆଉ ଖଟା ମିଠା ମାନେ ଆମ୍ବିଳଟା ତ ଭଲ ଲାଗେନି। ତ ଦେଖିବା ଦିନେ ସୋରିଷ ଦେଇକିରି ବନେଇବି, କେମିତି ଲାଗୁଛି ମୁଁ ଟ୍ରାଏ କରିବି। ଆଉ କେତେ ଜଣ କହିଛନ୍ତି ମୋତେ ସାଙ୍ଗମାନେ ଯେ ଚିଲି ଫିସ୍ ବନ, ଏଥିରେ ଭଲ ଆସେ ବୋଲି। ହଁ, ମୋତେ ବି ଲାଗେ କି ଚିଲି ଫିସ୍ଟା ବହୁତ ଭଲ ହେବ ବୋଲି। ବନେଇବି ଥରେ ଚିଲି ଫିସ୍ ବି ବନେଇବି। ବହୁତ ଦିନ ହେଲା ମାଛ ଚିଲି ବନେଇନି। ମୁଣ୍ଡ ଯାକ ମଧ୍ୟ ଭାଜିଦେଲି। ଆଉ ମୁଣ୍ଡ ଯାକରେ ମଧ୍ୟ ମାଂସ ଥାଏ, କଣ୍ଟା ତ ନଥାଏ, କେବଳ ମଝିରେ ଏକା ଗୋଟେ କଣ୍ଟା। ଆଉ ସେ କଣ୍ଟା ବି ବହୁତ ସଫ୍ଟ ସଫ୍ଟ ଥାଏ। ମୋତେ ଆର କଣ୍ଟାଟା ଖାଇବାକୁ ଭଲ ଲାଗେ, କିନ୍ତୁ ମୋତେ ଯେଉଁ ମାଛରେ କଣ୍ଟା ଥାଏ ନା, ମୋତେ ଟିକେ ଖାଇବାକୁ ବେଶୀ ଭଲ ଲାଗେ। ସେଥିପାଇଁ ମୋର ଫେଭରେଟ୍ ରୋହି ଭାକୁର। ଆଉ ମାଛ, ସବୁ ମାଛ ତ ଭଲ ଲାଗେ, କିନ୍ତୁ ମୋତେ ଯେଉଁ ମାଛରେ ଟିକେ କଣ୍ଟା ଥିବ ନା, ମୋତେ ସେ ମାଛଟା ଛଡ଼େଇ ଛଡ଼େଇ ଖାଇବାକୁ ହିଁ ଭଲ ଲାଗେ। ତ ତେଲ ପକେଇଦେଲି, ତାପରେ ଆଳୁ ପକେଇଦେଲି। ଆଳୁ ପକେଇ ତ ଝୋଳ ବନେଇବି। ତ ଆଳୁ ଯାକ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି, ଆଳୁ ଭାଜିବି। ତା ସହିତ ପିଆଜ ମଧ୍ୟ ପକେଇଦେଲି। ପିଆଜକୁ ଆଳୁକୁ ସବୁ ଗୋଟେ ଥରକେ ଭାଜିବି। ତେଜପତ୍ର 2ଟା ଅଳେଇଚ ମଧ୍ୟ କୁଟିକିରି ପକେଇ ଦେଇଥିଲି। ଅଦା ରସୁଣ ବଟା ପକେଇଦେଲି। ଆଉ ଏବେ ପକେଇଦେଲି ଟମାଟୋ। ଟମାଟୋ ବିନା ତ ମାଛ ଝୋଳଟା ଭଲ ଲାଗିବନି, ଟିକେ ଖଟା ଖଟା ଥିଲେ ହିଁ ମାଛ ଝୋଳ ଭଲ ଲାଗେ। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଦେବି ଆଉ ଘାଣ୍ଟା ଘାଣ୍ଟି କରିଦେବି। ଆଉ ବଟାରେ ତ ମୁଁ ଜିରା ମଧ୍ୟ ବାଟି ଦେଇଛି ଅଦା ରସୁଣରେ। ତ ଆଉ ବେଶୀ କିଛି ମସଲା ଗୁଣ୍ଡ ମୁଁ ପକେଇବିନି ମାଛ ତରକାରୀରେ, ଏମିତି ହିଁ ପ୍ଲେନ୍ ଏତେ ଟେଷ୍ଟ ଲାଗିବ। ଆଉ ଝୋଳଟା ନା ବହୁତ ଟେଷ୍ଟି ହେଇଥିଲା। ଏବେ ପାଣି ପକେଇଦେଲି ଆଉ ଝୋଳଟାକୁ ଫୁଟିବାକୁ ଦେବି। ଯେତେବେଳେ ମାଛ ଝୋଳ ଫୁଟିବ ପାଣିଟା, ତାପରେ ମାଛ ପକେଇଦେବି। ବାସ୍, ଆଉ ଗୋଟେ 4-5 ମିନିଟ୍ ଆଉ ଥରେ ଟାକର ମକର ଟାକର ମକର ଫୁଟିବାକୁ ଛାଡ଼ିଦେବି। ଆଉ ଫୁଟିଲା ପରେ ପୁରା ଝୋଳଟା ସେଟ୍ ହେଇଯିବ, ତାପରେ ଖାଇବାକୁ ବଢ଼ିଆ ଲାଗିବ। ଯେତେବେଳେ ବି ମୁଁ ରୋଷେଇ କରେ ନା, ଯାହା ବି ରୋଷେଇ କରେ, ଆମିଷ ହଉ ନ ନିରାମିଷ ହଉ, ଯାହା ବି ରୋଷେଇ କରେ, ରୋଷେଇ କଲା ପରେ ଗୋଟେ 8-10 ମିନିଟ୍ 12 ମିନିଟ୍ ଛାଡ଼ିଦେବେ। ତାପରେ ଖାଇବେ। ଯେତେବେଳେ ତରକାରୀଟା ପୁରା ବହୁତ ଭଲ ସେଟ୍ ହେଇଯାଇଥିବ, ତାପରେ ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ମାଛ ଝୋଳକୁ ଏବେ ଫୁଟିବାକୁ ଦେବି, ତାପରେ ଟିକେ ସମୟ ପରେ ଖାଇବୁ। ଆଉ ତ ହବି ମୋ ପାଇଁ ରସୁଣ ବି ଛଡ଼େଇ ଦେଉଛନ୍ତି। ମୁଁ ସନ୍ତୁଳା ବସେଇବି। ଜହ୍ନି, ଆଳୁ, ବାଇଗଣ ସବୁ ଥିଲା ପରିବା, ସନ୍ତୁଳା ପରିବା, କଞ୍ଚା କଦଳୀ ସବୁ ପକେଇକି ସନ୍ତୁଳା ବନେଇବି। ତ ରସୁଣ ଛେଚିକିରି କଞ୍ଚାମରିଚ କାଟିକିରି ପକେଇବା ସନ୍ତୁଳାରେ। ପିଆଜ ମଧ୍ୟ ପକେଇଲେ ଭଲ ଲାଗେ, ମୁଁ ପିଆଜ ସେଥିପାଇଁ ପକେଇ ଦେଇଛି। ପିଆଜ, କଞ୍ଚା ଲଙ୍କା ଆଉ ଛେଚା ରସୁଣ ଫୁଟେଇ ଦେବି, ସୋରିଷ ଫୁଟେଇ ଦେବି, ଜିରା ଫୁଟେଇ ଦେବି। ଆମର ଏପଟରେ ସନ୍ତୁଳା କଲେ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ପକାଏନି। ଆମର ଯେଉଁ ରାଗଟା ଆସେ କେବଳ କଞ୍ଚା ଲଙ୍କାରେ ହିଁ ଆସେ। ଆଉ ଆମର ହ୍ୱାଇଟ୍ ମାନେ କ'ଣ ଯେ ଲୁଣ ପକେଇ କରାଯାଏ, ଆଉ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ୟୁଜ୍ ହୁଏନି। କୋଉ କୋଉ ସାଇଡ଼୍ରେ ହଳଦୀ ଗୁଣ୍ଡ ବି ୟୁଜ୍ କରନ୍ତି, ଟମାଟୋ ମଧ୍ୟ ୟୁଜ୍ କରନ୍ତି, କିନ୍ତୁ ଆମ ସାଇଡ଼୍ରେ ପ୍ରାୟ ସନ୍ତୁଳାଟା ଏମିତି ହ୍ୱାଇଟ୍ ଦେଖାଯାଏ। ହଁ, ଯଦି ଚାହିଁବେ ମାନେ କ୍ଷୀର ମଧ୍ୟ ପକେଇ ପାରିବେ।
ମୋତେ କ୍ଷୀର ସନ୍ତୁଳା ଏତେ ଇଚ୍ଛା ନାହିଁ, ମୁଁ କେବେ ବି କ୍ଷୀର ସନ୍ତୁଳା ବନାଇନି। ହବିଙ୍କୁ ମଧ୍ୟ ଏତେ ଇଚ୍ଛା ନାହିଁ କ୍ଷୀର ସନ୍ତୁଳା। ତ ଏବେ ଆଉ ଥରେ ଚା ବନଉଛି। ଚା ତ ଏବେ ଦିନକୁ ପ୍ରାୟ 5 ଥର, 4 ଥର, ଯେତେ ଥର ମାନେ ସେମାନେ ଟିକେ ଚା ଲଭର ନା, ସେମାନେ କାମ କରନ୍ତି, ତ ଚା ଟିକେ ସେମାନଙ୍କୁ ଦରକାର। ତ ମଝିରେ ମଝିରେ ମୁଁ ପାଇଁ 4-5 ଥର ନିଶ୍ଚୟ ଚା ବନେଇଦିଏ। ତ ସେମାନଙ୍କ ସହିତ ଚା ପିଇବିନା ମୁଁ ବି ଆଟଲିଷ୍ଟ ଏବେ ଦିନରେ 2-3 ଥର ଚା ପିଇ ଦେଉଛି। ନହେଲେ ମୁଁ ଦିନକୁ ଥରେ ହିଁ ଚା ପିଉଥିଲି, ତ ଏବେ 2-3 ଥର ଚା ପିଇ ଦେଉଛି। ହବି ସେଇଟା କହୁଛନ୍ତି ଯେ ତମେ ହେଲେ ଆଉ ଥରେ ଯେତେ ଥର ଚା ସେମାନଙ୍କୁ ଦଉଛ, ତମେ ହେଲେ କପ୍ଟେ ପକେଇ ଦଉଛ ନାଇଁ କି ବିଲେଇ ନାନୀ? ମୁଁ କହୁଛି ହଁ, ଇଚ୍ଛା ଚା ଯାକ ଦେଖିଦେଲା ଖାଇବାକୁ ପିଇବାକୁ ଇଚ୍ଛା ହଉଛି। ଆଉ ତ ରସୁଣଟା ଭାଜି ହେଇଥିଲା, ପରିବା ପକେଇ ଦେଇକି ପରିବା ପକେଇକି ଘାଣ୍ଟୁଛି। ତ ହବିଙ୍କ ସହିତ କଥା ହେଇ ସନ୍ତୁଳା ଘାଣ୍ଟୁଛି, ତା ସହିତ ଟିକେ ଗୀତ ହେଲେ ଗାଇ ଦଉଛି, ଯୋଉ ତ କୋକିଳ ପରିଆ ଟୋନ୍। ଏମିତି ଟିକେ ମଜାମସ୍ତି ଚାଲୁଛି। ଆଉ ଆମର ଆଉ କ'ଣ କ'ଣ ସବୁ ପ୍ଲାନ୍ ଚାଲିଯାଉଛି, ଆଉ କ'ଣ କ'ଣ ସବୁ କରିକି ପୋତି ଦେବା ଦିନେ ବୋଲି ହେଲେ ଯୋଡ଼ା ଆଉ କୋଉଠି କୋଉଠି ଲାଇଟ୍ ସବୁ ଲାଗିବ ବୋଲି ତାଙ୍କର ମୋର କଥା ହଉଛି, ହବିଙ୍କର ମୋର, ଯେ ଏଇଠି ଲଗା, ସେଇଠି ଲଗେଇବା, ସେଇଠି ଲଗେଇବା। ଆକ୍ଚୁଆଲି ତାର ସବୁ କଟିଂ ହେଇଯାଇଛି, ଲାଗିବ। ତ ହବି ସେମିତି ଆକ୍ସନରେ ଦେଖାଉଛନ୍ତି ମୋତେ। ଚାଲିଛି ଆମର କପଲ୍ ଟାଇମ୍, କୁକିଂ ସହିତ କପଲ୍ ଟାଇମ୍ ଆମେ ସ୍ପେଣ୍ଡ କରୁଛୁ। ଏଥର ଆମର କପଲ୍ ଟାଇମ୍ ମାନେ ଏମିତି ରୋଷେଇ ଘରେ କାମ ଉପରେ ଆମର ମାନେ ପୁରା ଆମେ କଥାବାର୍ତ୍ତା ହେଲେ ମଧ୍ୟ କ'ଣ କାମ ହେଲା ଆଉ କ'ଣ କାମ ହବ, ଏସବୁ କଥାବାର୍ତ୍ତା ଚାଲିଛି ଆମ ଘରେ। ଆଉ କି
କଳାହାଣ୍ଡିଆ ମେଘ, ଏ ବୋପା ମା, ଧା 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 ଧା।
ଖୋଲା ଅଛି ନା?
हाँ, ଉପରକୁ धा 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 धा।
बहुत बड़ी साइज।
हाँ, वही हम लोग बोलते हैं इसको क्या पता है? काला हंडिया मेघ, काला बादल को।
काला बादल, हाँ।
काला बादल को काला हंडिया मेघ बोलते हैं। ସାଙ୍ଗମାନେ, ଆସିଲାଣି କଳା ହାଣ୍ଡିଆ ମେଘ। ବଢ଼ିଆ ପବନ ବି ହଉଛି, ବଢ଼ିଆ ଦେଖାଯାଉଛି। ଓ ମାଇ ଗଡ୍! ସାଙ୍ଗମାନେ, କଳାହାଣ୍ଡିଆ ମେଘରେ ଚାଟା କି ନାଗୁଛି ଯାହା କହିପାରିବିନି ଆପଣମାନଙ୍କୁ। ଠିକ୍ ଅଛି।
संजीव जी।
ଲଞ୍ଚ ଟାଇମ୍ ହେଇଗଲାଣି, ତରକାରୀ ଫରକାରୀ ସବୁ ମଧ୍ୟ ହେଇଗଲାଣି। ଚାଟା ପିଉଛି, 10-15 ମିନିଟ୍ ପରେ ତାପରେ ଖାଇବି। ତାଙ୍କର ତ କାମ ସରୁନି।
यहाँ से ज्यादा हो गया।
यहाँ से गैप ज्यादा हो
वो कम है।
वो थोड़ा ऊपर उठ गया ना।
कुछ व्यवस्था करना पड़ेगा। नहीं लग रहा है कि इसके हिसाब से लग रहा है, वो इसके हिसाब से नहीं, इस हिसाब से भी लग रहा होगा।
नहीं, थोड़ा है, थोड़ा है।
हाँ, थोड़ा टेढ़ा है, वो थोड़ा ऊपर चला गया।
हल्का कुछ हो सकता है, नहीं?
इसको डाउन करना पड़ेगा।
नहीं, अब ये रहने दीजिए, ऊपर है ना, लैमिनेट थोड़ा ऊपर छोड़ देंगे हल्का। उधर तो वाला है नहीं।
आइडिया दे आइडिया मास्टर आइडिया दे रहे।
ठीक है ना आइडिया?
ଖାଇବା ବାଢ଼ି।
हाँ, दे दीजिए।
ସାଙ୍ଗମାନେ, ମାଛ ଝୋଳ ରେଡି। ଏତେ ସୁନ୍ଦର ମାଛ ଝୋଳ ହେଇଛି। କେତେ ଜଣ ସାଙ୍ଗ ପଚାରୁଛନ୍ତି ମଧ୍ୟ ନା ଯେ ଏତେ ତମ ତରକାରୀରେ କେମିତି ରେଡ୍ଟା ଆସୁଛି, କଲର୍ କ'ଣ ୟୁଜ୍ କରୁଛନ୍ତି କି? ମୁଁ କେବେ ବି ତରକାରୀରେ କଲର୍ ୟୁଜ୍ କରେନି। ଚିଲି ପାଉଡ଼ରରେ ହିଁ କଲର୍ ଆସିଯାଏ। ଯଦି ମସଲାଟାକୁ ଭଲସେ କଷିବା ନା, ତାହେଲେ କଲର୍ ଆସିଯିବ ତେଲରେ। ତ କେବେ ବି ମୁଁ କଲର୍ ୟୁଜ୍ କରେନି। ତ ମୁଁ ଚିଲି ପାଉଡ଼ରଟା ଆଚିର ନା, ଆମର ଚିଲି ପାଉଡ଼ରଟା ଆଚିର କି ଗୁଟୁ କ୍ୟାଚ୍, ସରି, କ୍ୟାଚ୍ର ଚିଲି ପାଉଡ଼ର ନହେଲେ ଏଭରେଷ୍ଟର ଚିଲି ପାଉଡ଼ର ମୁଁ ୟୁଜ୍ କରେ। ତେଲରେ ଯେତେବେଳେ ମସଲାଟା କଷିବ ନା, ସେଥିରେ ହିଁ କଲର୍ ପଳେଇ ଆସେ। ତ ବହୁତ ସୁନ୍ଦର କଲର୍ ଆସେ। ସେଥିପାଇଁ କେତେ ଜଣ କହିଛନ୍ତି ଯେ ଏତେ ରେଡ୍ କଲର୍ କେମିତି ଆସୁଛି, କ'ଣ ଫୁଡ଼୍ କଲର୍ ୟୁଜ୍ କରୁଛନ୍ତି ବୋଲି। ତ ନାଇଁ ସାଙ୍ଗମାନେ, ଫୁଡ଼୍ କଲର୍ ୟୁଜ୍ କରୁନି। ଆପଣମାନେ ମଧ୍ୟ ତେଲରେ ମସଲାଟାକୁ ଭଲରେ କଷନ୍ତୁ, ତାପରେ ଦେଖିବେ ଅଟୋମେଟିକ୍ କଲର୍ ପଳେଇ ଆସିବ, ଯଦି ଚିଲି ପାଉଡ଼ର ଭଲ ଥିବ ବୋଲି। କ୍ୟାଚ୍ ହଉ, ଏଭରେଷ୍ଟ ହଉ, ଏମିତିରେ ଚିଲି ପାଉଡ଼ର କଲର୍ ପଳେଇ ଆସେ। ଠିକ୍ ଅଛି, ଚାଲନ୍ତୁ। ଜୋର ଭୋକ ହେଲାଣି। ମାଛ ଝୋଳଟା କି ଜବରିଆ ହେଇଛି ଦେଖନ୍ତୁ, ବୋବାଳିଆ ମାଛ ଝୋଳ ହେଇଛି। ହବିଙ୍କ ପାଇଁ ହେଲେ ଗୋଟେ ବୋବାଳିଆ ସନ୍ତୁଳାଟେ ହେଇଛି।
ଅବିଙ୍କ ପାଇଁ।
ହବି ବୋବି ବୋବି ସନ୍ତୁଳା ଖାଇବେ। ସିଏ କହିଲେ ସନ୍ତୁଳା କର, ସନ୍ତୁଳା କର, ଜନିଆ
ନା, ସବୁ ଦେଖନ୍ତୁ, ତମେ ଖାଇ ମାଛରେ ଗୋଟେ ଖାଇବ ମାଛ, ମୁଁ ଖାଇ ଗାଜର, ବାଇଗଣ, ଆଳୁ, ଜହ୍ନି, ଆଉ କ'ଣ ପଡ଼ୁଛି? କଞ୍ଚା କଦଳୀ।
କଞ୍ଚା କଦଳୀ।
ଆଉ କ'ଣ?
ହେଲ୍ଦି। ମୁଁ ବି ଖାଇବି ସନ୍ତୁଳା।
ଶୁଣ, ପିଆଜ, ରସୁଣ, କଞ୍ଚା ମରିଚ, ପିଆଜ, ରସୁଣ, କଞ୍ଚା ମରିଚ, ଆଉ କ'ଣ?
ସୋରିଷ, ଜିରା।
ସୋରିଷ, ଜିରା।
ଗାର୍ଲିକ।
ରସୁଣ କହିଲି ନା?
କେ?
ହେଲା, ଆଉ କ'ଣ? ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ।
ନାଇଁ, ହଳଦୀ ମରିଚ ଗୁଣ୍ଡ ପଡୁଛି ସନ୍ତୁଳାରେ।
ଆଚ୍ଛା, ଲୁଣ?
ହଁ, ଲୁଣ ପଡୁଛି। ବିନା ଲୁଣରେ କିଛି ହବନି ଆଜ୍ଞା।
ଆଉ ତମ ଭଲ
ଆଜ୍ଞା, ଲୁଣ ଦରକାର। ଲୁଣ ନଥିଲେ ସବୁ ଅଲଣା ଆଜ୍ଞା, କିଛି ନାହିଁ।
ଆଉ ଭଲ ପାଇବା?
ଭଲ ପାଇବା ଆଜି, ହଁ, କୁଟି କୁଟିକି ଭରି ଭରିକି ଅଛି। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. Vlog ଭଲ ଲାଗିବେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ବିଲକୁଲ ଭୁଲିବେନି ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.